ନ୍ୟାସନାଲ ହେରାଲ୍ଡ ମାମଲାରେ ବଢୁଛି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ସହିତ ଜଡ଼ିତ ଆର୍ଥିକ ଅନିୟମିତତାର ତଦନ୍ତ କରୁଥିବା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଏକ ନୋଟିସ୍ ଜାରି କରି ଆର୍ଥିକ କାରବାର ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ କାଗଜପତ୍ର ପ୍ରଦାନ କରିବା ପାଇଁ କହୁଛି। ନଭେମ୍ବର 29 ତାରିଖରେ ଦିଆଯାଇଥିବା ଏ ନୋଟିସ୍ରେ ଶିବକୁମାରଙ୍କୁ ଡିସେମ୍ବର 19 ସୁଦ୍ଧା ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ହାଜର ହୋଇ ସୂଚନା ପ୍ରଦାନ କରିବା ପାଇଁ କୁହାଯାଉଛି। ଶିବକୁମାରଙ୍କ ପାଖରେ ମାମଲା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୂଚନା ଅଛି, ଯାହା ତଦନ୍ତରେ ଆବଶ୍ୟକ। ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ତାଙ୍କର ବ୍ୟକ୍ତିଗତ ପୃଷ୍ଠଭୂମି, କଂଗ୍ରେସ ଦଳ ସହିତ ତାଙ୍କର ସମ୍ପୃକ୍ତି ଏବଂ ତାଙ୍କ କିମ୍ବା ତାଙ୍କ ସହିତ ଜଡ଼ିତ ସଂଗଠନଗୁଡ଼ିକ ଦ୍ୱାରା ୟଙ୍ଗ ଇଣ୍ଡିଆକୁ ପଠାଯାଇଥିବା ଅର୍ଥର ବିବରଣୀ ମାଗୁଛି। ତଦନ୍ତକାରୀମାନେ ବ୍ୟାଙ୍କ ସ୍ଥାନାନ୍ତରଣ ଉଦ୍ଦେଶ୍ୟ, ପାଣ୍ଠିର ଉତ୍ସ, ୟଙ୍ଗ ଇଣ୍ଡିଆନ୍ କିମ୍ବା ଏଆଇସିସି ଅଧିକାରୀଙ୍କ ସହିତ ଯେକୌଣସି ଯୋଗାଯୋଗ ଏବଂ ଏ ଦେୟ ପଛରେ ଥିବା ଦିଗ ଉପରେ ସ୍ପଷ୍ଟୀକରଣ ମାଗିଛନ୍ତି। ପୋଲିସ ତାଙ୍କର ଆୟକର ରେକର୍ଡ, ଆର୍ଥିକ ବିବରଣୀ, ଯେକୌଣସି ଦାନ ପ୍ରମାଣପତ୍ରର ନକଲ ମଧ୍ୟ ମାଗୁଛି। ସୂଚନାଯୋଗ୍ୟ କି ନ୍ୟାସନାଲ ହେରାଲ୍ଡ ମାମଲା 2013ରେ ଆରମ୍ଭ ହୋଇଥିଲା। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏକ ଅଭିଯୋଗ ଦାଖଲ କରିଥିଲେ ଯେ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ର ପ୍ରାୟ 988 କୋଟି ଟଙ୍କାର ସମ୍ପତ୍ତି 2010ରେ ହୋଇଥିବା ଏକ ଚୁକ୍ତି ମାଧ୍ୟମରେ 50 ଲକ୍ଷ ଟଙ୍କାରେ ୟଙ୍ଗ ଇଣ୍ଡିଆନ୍ କମ୍ପାନୀକୁ ସ୍ଥାନାନ୍ତର କରାଯାଇଥିଲା।
Take up this case, we'll fight in the court of law. That is, it is only the harassment. What is there? It is our money. We can give to anyone whom we like when we pay taxes. There is nothing involved. Already the PMLA case is over. Already they have filed the charge sheet. Then what more they can do it? They are just to harass Sonia Gandhi, Rahul Gandhi and all the supporters. They are trying to create confusion.
National Herald ମାମଲାରେ ବଢୁଛି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ସହିତ ଜଡ଼ିତ ଆର୍ଥିକ ଅନିୟମିତତାର ତଦନ୍ତ କରୁଥିବା ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଏକ ନୋଟିସ୍ ଜାରି କରି ଆର୍ଥିକ କାରବାର ଏବଂ ଅନ୍ୟାନ୍ୟ ପ୍ରାସଙ୍ଗିକ କାଗଜପତ୍ର ପ୍ରଦାନ କରିବା ପାଇଁ କହୁଛି। ନଭେମ୍ବର 29 ତାରିଖରେ ଦିଆଯାଇଥିବା ଏ ନୋଟିସ୍ରେ ଶିବକୁମାରଙ୍କୁ ଡିସେମ୍ବର 19 ସୁଦ୍ଧା ତଦନ୍ତକାରୀ ଅଧିକାରୀଙ୍କ ସମ୍ମୁଖରେ ହାଜର ହୋଇ ସୂଚନା ପ୍ରଦାନ କରିବା ପାଇଁ କୁହାଯାଉଛି। ଶିବକୁମାରଙ୍କ ପାଖରେ ମାମଲା ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ସୂଚନା ଅଛି, ଯାହା ତଦନ୍ତରେ ଆବଶ୍ୟକ। ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ତାଙ୍କର ବ୍ୟକ୍ତିଗତ ପୃଷ୍ଠଭୂମି, କଂଗ୍ରେସ ଦଳ ସହିତ ତାଙ୍କର ସମ୍ପୃକ୍ତି ଏବଂ ତାଙ୍କ କିମ୍ବା ତାଙ୍କ ସହିତ ଜଡ଼ିତ ସଂଗଠନଗୁଡ଼ିକ ଦ୍ୱାରା ୟଙ୍ଗ ଇଣ୍ଡିଆକୁ ପଠାଯାଇଥିବା ଅର୍ଥର ବିବରଣୀ ମାଗୁଛି। ତଦନ୍ତକାରୀମାନେ ବ୍ୟାଙ୍କ ସ୍ଥାନାନ୍ତରଣ ଉଦ୍ଦେଶ୍ୟ, ପାଣ୍ଠିର ଉତ୍ସ, ୟଙ୍ଗ ଇଣ୍ଡିଆନ୍ କିମ୍ବା ଏଆଇସିସି ଅଧିକାରୀଙ୍କ ସହିତ ଯେକୌଣସି ଯୋଗାଯୋଗ ଏବଂ ଏ ଦେୟ ପଛରେ ଥିବା ଦିଗ ଉପରେ ସ୍ପଷ୍ଟୀକରଣ ମାଗିଛନ୍ତି। ପୋଲିସ ତାଙ୍କର ଆୟକର ରେକର୍ଡ, ଆର୍ଥିକ ବିବରଣୀ, ଯେକୌଣସି ଦାନ ପ୍ରମାଣପତ୍ରର ନକଲ ମଧ୍ୟ ମାଗୁଛି। ସୂଚନାଯୋଗ୍ୟ କି ନ୍ୟାସନାଲ ହେରାଲ୍ଡ ମାମଲା 2013ରେ ଆରମ୍ଭ ହୋଇଥିଲା। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଏକ ଅଭିଯୋଗ ଦାଖଲ କରିଥିଲେ ଯେ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ର ପ୍ରାୟ 988 କୋଟି ଟଙ୍କାର ସମ୍ପତ୍ତି 2010ରେ ହୋଇଥିବା ଏକ ଚୁକ୍ତି ମାଧ୍ୟମରେ 50 ଲକ୍ଷ ଟଙ୍କାରେ ୟଙ୍ଗ ଇଣ୍ଡିଆନ୍ କମ୍ପାନୀକୁ ସ୍ଥାନାନ୍ତର କରାଯାଇଥିଲା।
Take up this case, we'll fight in the court of law. That is, it is only the harassment. What is there? It is our money. We can give to anyone whom we like when we pay taxes. There is nothing involved. Already the PMLA case is over. Already they have filed the charge sheet. Then what more they can do it? They are just to harass Sonia Gandhi, Rahul Gandhi and all the supporters. They are trying to create confusion.